ମଗାଗଲା ମୃତକଙ୍କ ଡିଏନ୍ଏ ସାମ୍ପଲ। ମୃତକଙ୍କୁ ଚିହ୍ନଟ କରିବା ପାଇଁ ମଗାଯାଇଛି ଡିଏନ୍ଏ ସାମ୍ପଲ। ତେବେ ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ ଶତାଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ମିଳିଛି ସୂଚନା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାହାକୁ ଚିହ୍ନଟ କରାଯାଇ ପାରୁନାହିଁ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ଡିଏନ୍ଏ ସାମ୍ପଲ ତୁରନ୍ତ ଦେବାକୁ ସମ୍ପର୍କୀୟଙ୍କୁ କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ଯାହା ବର୍ତ୍ତମାନର ବଡ଼ ସୂଚନା ମିଳୁଛି। ମଗାଯାଇଛି ମୃତକଙ୍କ ଡିଏନ୍ଏ ସାମ୍ପଲ। ମୃତକଙ୍କୁ ଚିହ୍ନିବା ପାଇଁ ମଗାଯାଇଛି ଡିଏନ୍ଏ ସାମ୍ପଲ। ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାରେ ଶତାଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ କେହି ବି ଚିହ୍ନି ପାରୁନାହାନ୍ତି। ତେବେ ଚିହ୍ନିବା ପାଇଁ ମଗାଯାଇଛି ଡିଏନ୍ଏ ସାମ୍ପଲ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ଡିଏନ୍ଏ ସାମ୍ପଲ ତୁରନ୍ତ ଦେବାକୁ ସମ୍ପର୍କୀୟଙ୍କୁ କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।